Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ, ନଜର ପକାଇବା ଗଂଜାମ ଜିଲ୍ଲାର ଖବର ଉପରେ। ହିଞ୍ଜିଳି ପୋଲିସର ବେଆଇନ ଗୁଟଖା କାରଖାନା ଉପରେ ଚଢାଉ, ୨୦ ଲକ୍ଷରୁ ଉର୍ଦ୍ଧ ଗୁଟଖା ଜବତ। ଗଂଜାମ ଜିଲ୍ଲା ହିଞ୍ଜିଳି ପୋଲିସ ପକ୍ଷରୁ ପଳାସି ଗାଁରେ ବହୁ ବର୍ଷ ଧରି ଚାଲିଥିବା ବେଆଇନ ଗୁଟଖା କାରଖାନା ଉପରେ ଚଢାଉ କରାଯାଇ ୨୦ ଲକ୍ଷରୁ ଉର୍ଦ୍ଧ ଟଙ୍କାର ଗୁଟଖା ଜବତ କରାଯାଇଛି। ହିଞ୍ଜିଳିକାଟୁରେ ଦୀର୍ଘ ଦିନ ହେଲା ଗୁଟଖା ବିକ୍ରି ଓ ପ୍ରସ୍ତୁତିକୁ ବେଆଇନ କରିଦିଆଯାଇଥିବା ବେଳେ ଏବେ ବି ଚୋରାରେ ଚାଲିଛି ଏହି କାରବାର। ଏଥିନେଇ କେତେବେଳେ ପୁଲିସ ପକ୍ଷରୁ ତ ଆଉ କେତେବେଳେ ଅବକାରୀ ବିଭାଗ ପକ୍ଷରୁ ଚଢାଉ ମଧ୍ୟ କରାଯାଉଛି। ହେଲେ ମିଳିପାରୁନାହିଁ ସ୍ଥାୟୀ ସୁଫଳ। ଗୁଟଖା ଖିଆ ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଗୁଟଖା ବେପାରୀମାନେ ସକ୍ରିୟ ହୋଇପଡ଼ିଛନ୍ତି ଏହି ଚୋରା କାରବାରରେ। ଏଭଳି ଘଟଣା ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ପଳାସି ଗ୍ରାମ ଓ ଏହାର ଆଖପାଖ ଗ୍ରାମରେ ଦେଖିବାକୁ ମିଳିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଆସିକା ଏସଡିପିଓ ସୂର୍ଯ୍ୟମଣି ପ୍ରଧାନ ଓ ହିଞ୍ଜିଳି ଥାନା ପୁଲିସ ମିଳିତ ଭାବେ ରାତିରେ ଅଚାନକ ଚଢାଉ କରିଥିଲେ। ଗୁଟଖା ପାଇଁ ବ୍ୟବହୃତ କଂଚା ମାଲ ଜବତ ସହ ପ୍ରସ୍ତୁତି ପାଇଁ ବ୍ୟବହୃତ ଯନ୍ତ୍ରପାତିକୁ ମଧ୍ୟ ପୁଲିସ ଜବତ କରିଥିବା ଜଣାପଡ଼ିଛି। ଆସିକା ଏସଡିପିଓ ସୂର୍ଯ୍ୟମଣି ପ୍ରଧାନ ଘଟଣାର ତଦନ୍ତ କରୁଥିବା ବେଳେ ୫ ଜଣଙ୍କୁ ଏହି ମାମଲା ଅଟକ ରଖି ଏନେଇ ତଦନ୍ତ ଜାରି ରହିଛି। ପ୍ରାୟ ୨୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗୁଟଖା ଓ ସରଞ୍ଜାମ ଜବତ ହୋଇଥିବା ଜଣାପଡ଼ିଛି। ଗଂଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.